ପୁରୀ ଜିଲ୍ଲା କଣାସରେ ମଧ୍ୟ ପୁଣି ପଶିଛି ବନ୍ୟା ପାଣି। ଦୟା ଏବଂ ରାଜୁଆ ନଦୀ ଫୁଲିବାରେ ଲାଗିଛି, ଯାହାଫଳରେ ବୁଡ଼ିଗଲାଣି ତିନୋଟି ପଞ୍ଚାୟତର ଶହ ଶହ ଏକର ଚାଷ ଜମି। କଣାସର ବଡ଼ାସ, ଦୋକନ୍ଦା, ପାଣ୍ଡିଆକେରା ପଞ୍ଚାୟତର ଚାଷୀ ଚିନ୍ତାରେ ରହିଛନ୍ତି। ବିଲରେ ବାଇଗଣ, କାକୁଡ଼ି, ଭେଣ୍ଡି, କଲରା, ପୋଟଳ, ଲଙ୍କା ଭଳି ପରିବା ଫସଲ ନଷ୍ଟ ହୋଇଗଲାଣି। ଫଳରେ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାରେ ଲାଗିଛି।
ଆଗ ବନ୍ୟାରେ ଆମର ସବୁ ଭେଣ୍ଡି, ବାଇଗଣ, କଲରା ଏସବୁ ନଷ୍ଟ ହେଇଗଲା ବନ୍ୟା ପାଣିରେ। ତାପରେ ବନ୍ୟା ପରେ ଆମେ ବନ୍ୟାରେ ରହିକି ବହୁତ ହଇରାଣ ଭୋଗ କଲୁ। ତାପରେ ଆମେ ସରକାର ସହାୟତାର କିଛି ମିଳିଲାନି। ପୁଣି ତାପରେ 2 ମାସ ଅଢ଼େଇ ମାସ ପରେ ଆମେ କୋଶଳା ମୂଳା ବୁଣିଥିଲୁ ଚାଷ କରିକିରି, ସେ ସବୁ ଏ ବନ୍ୟାରେ ବର୍ଷାରେ ସବୁ ଧୋଇଲା।
ପୁଣି ବନ୍ୟା ଆସିଲାଣି, ଆମେ ଏଇଠି ତଳି ପକେଇଥିଲୁ, ଏଇଠି ତଳିଗଲା। ଆଉ ଫେରି ଆଶ୍ୱିନ କାର୍ତ୍ତିକକୁ ପାଣି ଫେରି ଆସିବ, ବାତ୍ୟା ହେବ। ଆମେ ତ ଏମିତି ଚାଷରେ ହଇରାଣ ହେଉଛୁ, ଆମେ ଆଉ କ'ଣ କରିବୁ? କ'ଣ ଆମର ହେଉଛି ଜମି କଖାରୁ ବସ୍ତା ମୌଜାଟା ହେଉଛି 96 ବାଟି, 96 ବାଟି ଯାକ ସବୁ ଧାନ ଫାନ ବୁଣିଥିଲୁ, ସବୁ ନଷ୍ଟ।